ଡିଆଁ ମାରିକି କ'ଣ ଏଠି କରୁଛୁ ତୁ? ନାନୀକି ଡାକୁଛୁ? ଆ ନାନୀ। ଓ ଓ, ମତେ ନେଇଯାଅ ଏଠୁ। ବେଶୀ ହଉଛି, ବେଶୀ ହଉଛି, ବେଶୀ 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 ହଉଛି।
Dog.
ଖାଲି ମାଡ଼।
Dog.
କଣ?
Dog.
ବେଶୀ ହଉଛି।
ସିଏ ତାକୁ ଡଗ୍ ଦେଖୁଛି, ଦେଖ।
କଣ dog?
ଏବେ ଦେଖରେ dog.
Who is dog? Dudu is dog or Ira is dog? କଣ? ହଁ, କାହିଁକି ଚିଲଉଛୁ?
କେଡ଼େ ଜୋର ସେ ଚିଲ୍ଲଉଛି।
କଣ?
ଇରା ଏଡ଼େ ଜୋର କେବେ ଚିଲେଇଥିଲି କି?
ଓହୋ, ଲାଳ ଗଡ଼େଇଲା। କଣ ଖାଉଛୁ କି ରେ? କଣ ଖାଉଛୁ ରିଶୁ? ଦେଖି।
Open it, baby. Open it to the lollipop.
ଆଉ ଖାନା, ଆଉ ଖାନା, ସେତିକି ତ।
ସେତିକି ଖାଉ।
ସେତିକି ଥାଉ। ଖାଇଦେଲା ନାନୀ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ମାନେ ବହୁତ ଭଲ ନୁହଁ, ହଁ, ଟିକେ ଦେହ ଖରାପ ଅଛି ଆମମାନଙ୍କୁ, ଜୋରଦାର ଥଣ୍ଡା ହେଇଯାଇଛି ପୁରା ଫ୍ୟାମିଲିକୁ। ତ କିନ୍ତୁ ସାଙ୍ଗମାନେ, ମୁଁ କହିଛି କି ଯାହା ବି ହେଇଯାଉ, ଦେହ ଖରାପ ଆଣ୍ଡ ଏଭ୍ରିଥିଙ୍ଗ ତ ଯିବା ମାନେ ଆସିବ ଆଣ୍ଡ ଯିବ, ସେସବୁ ତ କିଛି କହିବାର ନାହିଁ। ଆଉ ଯେତେବେଳେ ଆପଣଙ୍କ ଘରେ ଗୋଟେ ଛୁଆ ଅଛି ଯିଏ ସ୍କୁଲ ଯାଉଛି, ତ ଦେହ ଖରାପରେ ପଡ଼ିବାଟା ହେଉଛି ନିଶ୍ଚିତ। ଆପଣମାନଙ୍କ ଭିତରେ ବହୁତ ଜଣ ବି ଥିବେ ଯେଉଁମାନେ ଏକ୍ସପିରିଏନ୍ସ କରୁଥିବେ, ତ ଆମମାନଙ୍କର କୌଣସି ନୂଆ କଥା ନୁହଁ। କିନ୍ତୁ ଏସବୁ ସାଙ୍ଗରେ ବି ଲାଇଫ୍ ଚାଲିଛି। ଆଉ ମୁଁ ଆଜି ଆସିଯାଇଛି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଗୋଟେ ନ୍ୟୁଜ୍ ନେଇକି। ମୁଁ ବୋଧହୁଏ ଲାଷ୍ଟ ଭିଡ଼ିଓରୁ କହି ଆସୁଛି, ଆପଣମାନଙ୍କ ସାଙ୍ଗରେ ଗୋଟେ ନ୍ୟୁଜ୍ ସେୟାର କରିବାର ଅଛି, ନ୍ୟୁଜ୍ ସେୟାର କରିବାର ଅଛି। ବହୁତ ଦିନ ହେଲାଣି କହୁଛି, ଗୋଟେ ଚାଲିଛି ଗୋଟେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡରେ କାମ, କିନ୍ତୁ କ'ଣ ଚାଲିଛି କ'ଣ ନାହିଁ ମୁଁ ଆପଣମାନଙ୍କୁ କହୁନଥିଲି, କାହିଁକିନା ଜିନିଷଟା କନଫର୍ମ ହେଇନଥିଲା। ତ କନଫର୍ମ ହେଲା, ମାନେ କାଲି, କାଲି ନୁହେଁ, ପହରଦିନ କନଫର୍ମ ହେଲା। ତ କାଲି ମୁଁ ଭିଡ଼ିଓ କରିପାରିନଥିଲି, ଦେହଟା ବିଲକୁଲ ଭଲ ଲାଗୁନଥିଲା। ଆଉ ପଣ୍ଡାବାବୁଙ୍କର ଯେହେତୁ ବର୍ଥଡେ ଥିଲା, ପୁରା ସେଥିରେ ବହୁତ ବ୍ୟସ୍ତ ଥିଲି। ଆପଣମାନେ ଦେଖିପାରୁଥିବେ, ପୁରା ଅଫିସ୍ କାମ ସାଙ୍ଗରେ ଛୁଆ ସାଙ୍ଗରେ ଏତେ ସବୁ ଜିନିଷ ମୁଁ ମ୍ୟାନେଜ୍ କଲି। ତ ତାପରେ ଆଜି ଆସିଯାଇଛି ଆପଣମାନଙ୍କ ସେ ମାନେ ଆପଣଙ୍କ ସାଙ୍ଗରେ ସେ ନ୍ୟୁଜ୍ଟା ସେୟାର କରିବା ପାଇଁ। ଆଉ ବେଶୀ ମୁଁ ଡେରି କରିବିନି, କାହିଁକିନା ସବୁବେଳେ ଆପଣଙ୍କୁ ଲାଷ୍ଟ ଯାଏଁ ୱେଟ୍ କରିବାକୁ ପଡ଼ୁଛି କି କ'ଣ କ'ଣ ଗୋଟେ ନ୍ୟୁଜ୍ ଅଛି, କ'ଣ ନାହିଁ କହିକି। ଆଜି ହେଉଛି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ସେୟାର କରିଦେବି, କାହିଁକିନା ଆପଣମାନଙ୍କୁ ବେଶୀ ୱେଟ୍ କରେଇବିନି ଆଉ ଯେତେ ପାରିବି ସର୍ଟରେ ସାରିବାକୁ ଚେଷ୍ଟା କରିବି। ତ ସେ ଗୁଡ଼୍ ନ୍ୟୁଜ୍ ହେଉଛି କି ଆମେ ମାନେ ଇଣ୍ଡିଆ ଯାଉଛୁ। ତ yes, that is a good news. କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ଥିଲା କି କ'ଣ ସବୁ ଗୁଡ଼୍ ନ୍ୟୁଜ୍ ଆଣ୍ଡ କ'ଣ ଗାଡ଼ି କିଣୁଛନ୍ତି କି ମାନେ ପ୍ରେଗନେଣ୍ଟ ଅଛନ୍ତି କି କ'ଣ, ବହୁତ ସାରା ଆସିଥିଲା ଆପଣମାନଙ୍କର ମାନେ କୋଶ୍ଚିନ୍ କି କ'ଣ ଅଛି କ'ଣ ନାହିଁ। ଏଇଟା ହେଉଛି ସେ ଗୁଡ଼୍ ନ୍ୟୁଜ୍, ଆଉ କୌଣସି ଗୁଡ଼୍ ନ୍ୟୁଜ୍ ନାହିଁ। ଆମେ ଇଣ୍ଡିଆ ଯାଉଛୁ ଆଉ ସେଇଟା ହେଉଛି ଆମ ପାଇଁକା ସବୁଠୁ ବଡ଼ ଗୁଡ଼୍ ନ୍ୟୁଜ୍। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ଆମେ ଯାଇଥିଲୁ କ'ଣ। ଆଉ ଏଥରକ ପାଖାପାଖି 2.5 ବର୍ଷ ପରେ, ଆରାଉଣ୍ଡ 3 ବର୍ଷ ହେଇଯିବ ଆମେ ଯାଉଛୁ ଇଣ୍ଡିଆ। ତ ମାନେ ମୁଁ ଇଭେନ୍ ମାନେ ଜବ୍ କରିନଥିଲି ମୋର, ମୁଁ ପ୍ରେଗନେଣ୍ଟ ନଥିଲି ସେତେବେଳେ, ତା ପୂର୍ବରୁ ଆମେ ଯାଇଥିଲୁ। ଏବେ ରିଷିକୁ ବର୍ଷେ ହେଇଯିବ। ତ ଘରେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆପଣମାନେ ସମସ୍ତେ ବୁଝିପାରୁଥିବେ କ'ଣ ପାଇଁକା। ଗୋଟେ ସେକେଣ୍ଡ ସାଙ୍ଗମାନେ, ମୋତେ ଲାଗୁଛି ବୋଧେ କିଏ ଅଛନ୍ତି ଡୋରରେ, ମୁଁ ଦେଖିକି ଆସୁଛି। ସୋ ୟେସ୍, ଆସିଗଲି ମୁଁ ବାପସ। ତ ମୁଁ ଆପଣମାନଙ୍କ ସାଙ୍ଗରେ ନ୍ୟୁଜ୍ଟା ସେୟାର କଲାବେଳେ ମାନେ ମୁଁ ଜାଣିନି, ମୁଁ ପୁରା ଗୁଜବମ୍ ପଳେଇ ଆସୁଛି, କାହିଁକିନା ନିଜ ଦେଶକୁ ଯିବାର ଖୁସି ହେଉଛି ବହୁତ ଡିଫରେଣ୍ଟ। ଆପଣମାନେ ସେଇଟା ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଜାଣିଥିବେ, ଇଣ୍ଡିଆ ଯିବାର ଯେଉଁ ଖୁସି ମାନେ ସେଇଟାକୁ କେହି ଲୋକମାନେ ଏମିତି ଜାହିର କରନ୍ତିନି। ମାନେ ଯଦି ଆପଣ କୌଣସି ଜବ୍ରେ ଅଛନ୍ତି, ଆପଣ କହୁଛନ୍ତି ଇଣ୍ଡିଆ ଯାଉଛି ନା, ଆପଣଙ୍କ ସମସ୍ତଙ୍କ ମାନେ ନିଜ ଦେଶକୁ ଯେତେବେଳେ ଯିଏ କହୁଛନ୍ତି ଯାଉଛନ୍ତି, ମାନେ ସମସ୍ତେ ଅଲଗା ପ୍ରକାର କଂଗ୍ରାଚୁଲେସନ୍ ଆଣ୍ଡ ଏଭ୍ରିଥିଙ୍ଗ ମାନେ କୁହନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି କି ନିଜ ଦେଶ ନିଜ ମାଟିକୁ ଯିବାର ଯେଉଁ ଖୁସି ସେଇଟା ଆଉ କୌଣସି ଜିନିଷ ବି ମାନେ ଇଏ କରିବନି। ତ ମୁଁ ମୋର ଅଫିସରେ ବି ସେଇଟା ଜଣାଇ ଦେଇଛି। ଆଉ କେବେ ଯାଉଛୁ କ'ଣ, ତ ଏକ୍ଜାକ୍ଟ ଡେଟ୍ ତ ମୁଁ କହିବିନି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରଖିବାଟା ହେଉଛି ପସିବୁଲ୍ ନୁହେଁ। ତ ଆମେ ଯାଉଛୁ ନଭେମ୍ବର ଏଣ୍ଡକୁ, ଆଉ ବହୁତ ଜଲ୍ଦି ଦେଖା ହେବା ସାଙ୍ଗମାନେ ଡିସେମ୍ବର ମାସରେ ଆପଣମାନଙ୍କ ସାଙ୍ଗରେ। ମାନେ ମୁଁ ଦେଖା ହେବା ପାଇଁକା ବହୁତ ସାରା ୱେଟ୍ କରିଛି।
ଗଲେ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ମୁଁ ଜାଣିଥିଲି ମାନେ କୋଭିଡ଼ ଯୋଗୁଁ ଆପଣମାନଙ୍କ ସାଙ୍ଗେ ବହୁତ ଜଣଙ୍କ ସାଙ୍ଗେ ଦେଖା ହେଇପାରିନଥିଲି, କିନ୍ତୁ କେତେ ଜଣଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି। ମାନେ ସେଗୁଡ଼ା ସବୁ ଅନଏକ୍ସପେକ୍ଟେଡ଼ ଥିଲା। ଯେଉଁଠି ମୋ ଭାଇ ସାଙ୍ଗେ ରହୁଥିଲି, ସେଇଠି ମୋର ଏତେ ସବସ୍କ୍ରାଇବର ଥିଲେ ମୁଁ ଜାଣିନି। ଆଉ ସମସ୍ତେ ଦେଖିକି, ଇରାକୁ ଦେଖିକି ମୋ ନନାଙ୍କୁ ଆସିକି କହୁଥିଲେ, ମୋ ବାପାଙ୍କୁ କି ଆପଣଙ୍କ ଝିଅକୁ ଆମେ ଭିଡ଼ିଓରେ ଦେଖୁ, ଆପଣଙ୍କ ନାତୁଣୀକୁ ଆମେ ଭିଡ଼ିଓରେ ଦେଖୁ। ତ ବହୁତ ଜଣ ଆସିଲେ ଘରକୁ ବି ଦେଖା କରିବା ପାଇଁକା। କିନ୍ତୁ ଏଥରକ ମୁଁ ମାନେ ଡେଫିନେଟଲି ଟ୍ରାଏ କରିବି ସମସ୍ତଙ୍କ ସାଙ୍ଗେ ଦେଖା କରିବା ପାଇଁକା। ଯେଉଁମାନେ ବି ଅଛନ୍ତି ଭୁବନେଶ୍ୱର, କଟକ, ପୁରୀ, ଡେଫିନେଟଲି ମୁଁ ଦେଖା କରିବି। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଯାଉଛି ଘରକୁ। ଆଉ ବହୁତ ଏବେ ମାନେ କିଛି କୌଣସି ଜିନିଷ ଲାଗୁନି, ଆଉ ସବୁ ଜିନିଷର ପ୍ରିପାରେସନ୍ ଚାଲିଛି, କାହିଁକିନା ବହୁତ କମ୍ ଦିନ ରହିଲା। ଆମେ କାଲି ହିଁ ଟିକେଟ୍, ମାନେ ପହରଦିନ ଟିକେଟ୍ ଫାଇନାଲ୍ କଲୁ। କ'ଣ ପାଇଁ କେଜାଣି ହଠାତ୍ କିନା କାଲି ହିଁ ପଳେଇ ଆସୁଛି। ତ ଟିକେଟ୍ ପ୍ରାଇସ୍ ଏବେ ସାଙ୍ଗମାନେ ଖତରନାକ ଅଛି। ତ କିନ୍ତୁ କ'ଣ କରିବୁ? ଆଉ ବହୁତ ଜଣ ପଚାରିବେ ରିଜନ୍ କ'ଣ ପାଇଁକା। ଇଣ୍ଡିଆ ଯିବାର କୌଣସି ରିଜନ୍ ନଥାଏ, କିନ୍ତୁ ଆମମାନଙ୍କର ବହୁତ ବଡ଼ ରିଜନ୍ ଅଛି। ପ୍ରଥମ କଥା ହେଉଛି, ଆପଣମାନେ ଜାଣିଥିବେ ମୋ ଦେଢ଼ଶୁରଙ୍କ କଥା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ତ ସେଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର ଆମର ଇଣ୍ଡିଆ ଯିବା ପାଇଁକା, କାହିଁକିନା ସେ ତା ଆଗରେ ନା କିଛି ବି ଦେଖାଯାଉନି। ଆଉ ସୋ ଇଏ ସାଙ୍ଗମାନେ, ମୁଁ ସେଠୁ ପଳେଇ ଆସିଲି, କାହିଁକିନା ମାନେ ଏଡ଼େ ଜୋରେ ସେ ଯେଉଁ ପବନରେ ବାଜୁଥିଲା ନା, ତ ଆପଣମାନଙ୍କୁ ଶୁଣାଯାଇନଥାନ୍ତା, ସେଇଥିପାଇଁ ମୁଁ ଆଡ଼ିକି ପଳେଇ ଆସିଲି। ତ ମୁଁ କହୁଥିଲି କି ହଁ, ଆମର ମେନ୍ ଫ୍ୟାକ୍ଟର ହେଉଛି ଯିବା ପାଇଁକା, ଇଣ୍ଡିଆ ଯିବାର ମାନେ ମେନ୍ ରିଜନ୍ ଏଇଥର କହୁଛି ଆମ ଦେଢ଼ଶୁରଙ୍କର, କାହିଁକିନା ଶୁଣିଲା ପରଠାରୁ ପଣ୍ଡାବାବୁଙ୍କ ମନ ଟିକେ ବି ଭଲ ନାହିଁ। ସେ ମାନେ ଦିନ ରାତି କେବଳ ଗୋଟିଏ ଜିନିଷରେ ଚିନ୍ତା ତାଙ୍କର କି କେମିତିଆ ମାନେ ଭାଇଙ୍କ ଦେହ ଭଲ ହେଇଯାଉ ଆଉ କେମିତି ତାଙ୍କୁ ଟିକେ ଦେଖିବେ। ଦୂରରେ ରହିଲେ ନା ଏଇସବୁ ଜିନିଷ ଗୁଡ଼ାକ ବହୁତ ଆମେ ମାନେ ହଇରାଣ ବହୁତ ହଉ ଏସବୁ ଜିନିଷକୁ ନେଇକରି। କିନ୍ତୁ ଏଇସବୁ ଜିନିଷ ପାଇଁକା ମେଣ୍ଟାଲି, ଫିଜିକାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼େ କି ପରିବାର ଯଦି କିଛି ବି କିଛି ହେଉଛି ନା, ଇମିଡ଼ିଏଟ୍ ଯାଇକି କିଛି କରିହେବନି, ବହୁତ ସାରା ଜିନିଷ ଡିପେଣ୍ଡ କରେ। ତ ସେଇଥିପାଇଁ ଆମେ ଯାଉଛୁ। ଆଉ ଦେଢ଼ଶୁରଙ୍କର ସର୍ଜରୀ ହେଇସାରିଛି, ମାନେ ସେ ବେଟର୍ ଅଛନ୍ତି ଏବେ ଟିକେ। ମାନେ ତାଙ୍କର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, କିନ୍ତୁ ଏବେ ସେ ବେଟର୍ ଅଛନ୍ତି, ତାଙ୍କର ସର୍ଜରୀ ସକ୍ସେସଫୁଲ୍ ରହିଛି। ତ ଏବେ ଆମେ ଯିବୁ, ଗଲେ ତାଙ୍କୁ ଡେଫିନେଟଲି ମୁଁ ଆପଣମାନଙ୍କୁ ଦେଖିବା ପାଇଁକା ଟ୍ରାଏ କରିବି। ଆଉ ତ ଆଉ ବି ଗୋଟେ ବହୁତ ବଡ଼ ରିଜନ୍ ହେଉଛି ଋଷି। ଋଷିକୁ କେହି ଦେଖିନାହାନ୍ତି ଘରେ, ତାକୁ ଅଲମୋଷ୍ଟ ଗୋଟେ ବର୍ଷ ହେଇଯିବ। କେବଳ ମୋ ବୋଉଙ୍କ ଛଡ଼ା ଆଉ ତାକୁ କେହି ବି ଦେଖିନାହାନ୍ତି, ମାନେ ଏମିତି ଫୋନ୍ରେ ହିଁ ମାନେ ଯାହା ଦେଖୁଛନ୍ତି। ତ ସେଇଟା ବି ଆଉ ଗୋଟେ ରିଜନ୍ କି ମାନେ ଘରର ମାନେ ପିଲା ତାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ତ ସେଇଥିପାଇଁ ଆମେ ଭାବୁଥିଲୁ କି ଯଦି ହେବ ଜାନୁଆରୀ ମାସରେ ଯିବୁ, ଫେବୃଆରୀ ମାସରେ ତାର ବର୍ଥଡ଼େ କରିକି ଆସିବୁ। କିନ୍ତୁ ଆଉ ଏତେ ଦିନ ଯାଏଁ ରହିବାଟା ଆମକୁ ବିଲକୁଲ ଫିଜିବୁଲ୍ ଲାଗିଲାନି। ମାନେ ସବୁଦିନ ନା ଯେବେଠାରୁ ଶୁଣିଛୁ ନା, ମନଟା ଗୋଟେ କିଛି ବି ଭଲ ଲାଗୁନି, ନା କୌଣସି ଜିନିଷରେ ଖୁସି ଅଛି, ନା କୌଣସି ଜିନିଷରେ କୁଆଡ଼େ ଯିବା ପାଇଁକା ଇଚ୍ଛା ହେଉଛି, ନା କାହା ସାଙ୍ଗରେ ମିଶିବା ପାଇଁକା। ଯିଏ ବି ଯେତେବେଳେ ଦେଖୁଛନ୍ତି, ପଚାରୁଛନ୍ତି କି କେମିତି ଅଛି ଦେଢ଼ଶୁରଙ୍କର ଦେହ ଆଣ୍ଡ ଏଭ୍ରିଥିଙ୍ଗ, ତ ଭଲ ବି ଲାଗୁନି। ତ ସେଇଥିପାଇଁ ଫାଇନାଲ୍ ଭାବିଲୁ ଯାଇକି ଦେଖିକି ପଳେଇ ଆସିବୁ, ମାନେ ଆଉ ଋଷିକୁ ବି ଦେଖେଇଦେବୁ। ତ ଏଇ ଦୁଇଟା ହେଉଛି ମେନ୍ ବେସିକ୍ ରିଜନ୍। ନହେଲେ ଇଣ୍ଡିଆ ଯିବା ପାଇଁକା ସମସ୍ତଙ୍କର ସବୁବେଳେ ଏକ୍ସାଇଟମେଣ୍ଟ ଥାଏ। ଆମମାନଙ୍କର ଏକ୍ସାଇଟମେଣ୍ଟ ସାଙ୍ଗରେ ନା ଏଇସବୁ ଜିନିଷ ବି ରହୁଛି। ତ ଏଇଟା ହେଉଛି ସାଙ୍ଗମାନେ ନ୍ୟୁଜ୍, ମୁଁ ଭାବୁଛି ମାନେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଆପଣମାନେ ବି ଟିକେ ପ୍ରେ କରିବେ କି ଦେଢ଼ଶୁର କେମିତି ଟିକେ ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ଗଲେ ସେଠି ଡେଫିନେଟଲି ଦେଖାହେବା। ବହୁତ ସାରା ଜିନିଷ ଅଛି ଇଣ୍ଡିଆରେ, ତ ଅଲଗା ପ୍ରକାର ମସ୍ତି ହୁଏ। ଆମେ ଯେତେ ଥରକ ଯାଇଛୁ, ମୁଁ ଆପଣମାନଙ୍କୁ ମୋ ଶାଶୁଘର ବ୍ଲଗ୍ ଦେଖେଇଛି, ଆପଣମାନେ ବି ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଏଥରକ ଆପଣମାନେ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ମାନେ କେଉଁ ରିଲେଟେଡ଼୍ କ'ଣ ଆଣ୍ଡ ଏଭ୍ରିଥିଙ୍ଗ, ଡେଫିନେଟଲି କମେଣ୍ଟ କରି ଜଣାଇବେ। ତ ମୁଁ ଟ୍ରାଏ କରିବି ଆଜ୍ ମଚ୍ ମାନେ ମୁଁ ଆଣିବା ପାଇଁକା ଭିଡ଼ିଓରେ। ଆଉ ଏବେ ହେଉଛି ଆମର ସବୁଠାରୁ ମେନ୍ ଫୋକସ୍ ରହିବ ଇଣ୍ଡିଆ ଯିବା ପାଇଁକା ସବୁ ଜିନିଷ ପ୍ରିପାରେସନ୍। ଆଉ ମୋର କେତେ ଜଣଙ୍କର ମ୍ୟାରେଜ୍ ବି ଅଛି, ମୁଁ ଟ୍ରାଏ କରିବି ତାକୁ ବି କଭର୍ କରିବା ପାଇଁକା। ତ ସବୁ ଜିନିଷ ମାନେ ଏମିତି ସବୁ ବ୍ୟାକ୍ ଟୁ ବ୍ୟାକ୍ ଅଛି ନା, ତ ଏଇସବୁ ଜିନିଷକୁ ମାନେ କେଉଁଠୁ ଆରମ୍ଭ କରିବୁ, କେଉଁଠୁ କ'ଣ, ସବୁ ଏବେଠୁ ସବୁ ବସିକି ପ୍ଲାନିଂ କରିବାକୁ ପଡ଼ିବ। ଆଉ ପଣ୍ଡାବାବୁଙ୍କର ବି ଥିଲା ଗୋଟେ କେଉଁଠିକି ଯିବେ ୟୋଗା ଥେରାପି ପାଇଁକା, ତାଙ୍କର ବ୍ୟାକ୍ ପେନ୍ ହେଉଛି, ମାନେ 2 ବର୍ଷ ହେଇଗଲାଣି, ତାଙ୍କ ସିଭିୟର୍ ହେଲାଣି। ତ ସେଇଟା ବି ଗୋଟେ ପ୍ଲାନ୍ ଅଛି। ଏମିତି ବହୁତ ସାରା ପ୍ଲାନ୍ ଅଛି। ତ ମୁଁ ଏବେଠାରୁ କିଛି କହିପାରୁନି କ'ଣଟା କେତେବେଳେ କ'ଣ କରିବୁ। ତ ବସିକି ଗୋଟେ ପୁରା ପ୍ଲାନିଂ କରିବୁ। ଆଉ ଏବେ ତ ଇଣ୍ଡିଆ ଯିବା ପାଇଁକା ସପିଂରେ ଆମେ ଲାଗି ପଡ଼ିବୁ, ଆଉ କେମିତି କ'ଣ। ଆଉ ଇଣ୍ଡିଆ ତ ଖାଲିରେ କେହି ଯାଆନ୍ତିନି। ଆଉ ମୁଁ ଏଥର କିନ୍ତୁ ସପିଂ ମୋର ଏତେଟା ରହିବନି, କାହିଁକିନା ଯେହେତୁ ଦୁଇଟା ଛୁଆ ଅଛନ୍ତି, ତାଙ୍କରକୁ ନେଇକି ଯିବାଟା ହେଉଛି ବହୁତ କଷ୍ଟ।
ଫ୍ଲାଇଟ୍ରେ ଯେଉଁ ଏୟାରପୋର୍ଟରେ ବ୍ୟାଣ୍ଡ ବାଜିଯାଏ ଛୁଆଙ୍କୁ ନେଇକି ଗଲେ। ତ ଦେଖିବା କ'ଣ ହେଉଛି, କାହିଁକିନା ମୁଁ ଏତେ ଏକ୍ସାଇଟେଡ଼୍ ଅଛି ନା, ମୁଁ କିଛି କ'ଣ କେଉଁଠୁ କ'ଣ କହିବି ମୁଁ କିଛି ଜାଣିପାରୁନି। ତ ଏଇଟା ହେଉଛି ସେ ନ୍ୟୁଜ୍। ଆଉ ବି ବହୁତ ସାରା ନ୍ୟୁଜ୍ ଅଛି ସାଙ୍ଗମାନେ, ସୁଖ ଦୁଃଖ ଚାଲିଥାଏ, ବହୁତ ସାରା ଖରାପ ନ୍ୟୁଜ୍ ବି ଅଛି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା, କିନ୍ତୁ ଏବେ ମୁଁ କିଛି ବି ସେୟାର କରୁନି, କାହିଁକିନା ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଶୁଣେଇଲି। ମାନେ ମୁଁ ଚାହୁଁଛି କ'ଣ ନା, ଯେତେ ସାରା ଆମ ଲାଇଫ୍ରେ ଅଛି ଖୁସି ନା, ସମସ୍ତଙ୍କ ସାଙ୍ଗେ ସେୟାର କଲେ ନା ସେ ଖୁସିଟା ଡେଫିନେଟଲି ଦ୍ୱିଗୁଣିତ ହେଇଯିବ। ଆଉ ଆପଣମାନଙ୍କ ସାଙ୍ଗରେ ନା ଖୁସିଟା ସେୟାର କଲେ ମୋତେ ବି ଅଲଗା ପ୍ରକାର ଖୁସି ଲାଗେ। ଦୁଃଖଟା କ'ଣ ସେୟାର କରିବି, ମାନେ ସେଇଟା ମୋ ଯାଏଁ ମୁଁ ରଖିବାକୁ ଆଟମୋଷ୍ଟ ଟ୍ରାଏ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, କେମିତି ଲାଗିଲା କ'ଣ। ଆଉ ଇଣ୍ଡିଆ ଯିବା ପାଇଁକା ମୁଁ ତ ବହୁତ ଏକ୍ସାଇଟେଡ଼୍, ଆପଣମାନେ ଆମକୁ ଭେଟିବା ପାଇଁକା କେତେ ଏକ୍ସାଇଟେଡ଼୍ ପ୍ଲିଜ୍ କମେଣ୍ଟ କରି କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then bye bye, take care, health, Jay Jagannath.